ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ଯୋଗଦେବ ନାହିଁ କଂଗ୍ରେସ। ଦଳର ଅଭିଯୋଗ, ଏହା ପୁରାପୁରି ବିଜେପି ଏବଂ ଆରଏସ୍ଏସ୍ର କାର୍ଯ୍ୟକ୍ରମ। ନିର୍ବାଚନ ଲାଭ ପାଇଁ ଅସମ୍ପୂର୍ଣ୍ଣ ମନ୍ଦିରର କରାଯାଉଛି ପ୍ରତିଷ୍ଠା। ଟେକ୍ନୋଲୋଜି ସାହାରାରେ ଅପରାଧୀଙ୍କୁ ସାବାଡ଼ କରିବ କମିଶନରେଟ୍ ପୋଲିସ। ଗୁଗୁଲ ମ୍ୟାପିଂରେ ଲୁଟେରା ଏବଂ ଅଭ୍ୟାସଗତ ଅପରାଧୀଙ୍କୁ କରାଯିବ ଚିହ୍ନଟ। କ୍ରାଇମ୍ ହଟସ୍ପଟରେ ରହିବ ନଜର। ଛଅ ରାଜ୍ୟରେ ନିଯୁକ୍ତି ଠକେଇ ଜାଲ ବିଛେଇଥିବା ଅନ୍ତଃରାଜ୍ୟ ରାକେଟ୍ର ପର୍ଦ୍ଦାଫାଶ। ଭୁବନେଶ୍ୱରରୁ ତିନି ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦରୁ ହେଉଥିଲା ରାକେଟ୍ର ଅପରେସନ। ବାଲି ଉଠାଣରେ ପୁଣି ରୋକ ଲଗାଇଲେ ହାଇକୋର୍ଟ। ଆଗର ସ୍ଥଗିତାଦେଶକୁ ବେଖାତିର କରି ବାଲି ଉଠାଇବାକୁ ରାଜ୍ୟ ସରକାର ଅନୁମତି ଦେଇଥିବାରୁ ଅଦାଲତ କ୍ଷୁବ୍ଧ। ଫେବୃଆରୀ ପ୍ରଥମ ସପ୍ତାହରେ ପରବର୍ତ୍ତୀ ଶୁଣାଣି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ସଙ୍ଗୀନ ଅଭିଯୋଗ, ରାଜ୍ୟରେ ହୋଇଛି 9 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି। ମୁଖ୍ୟମନ୍ତ୍ରୀ ସିଧାସଳଖ ସମ୍ପୃକ୍ତ, ସିବିଆଇ ତଦନ୍ତ ଦାବି। ବିଜେଡି ରଖିଲା ଜବାବ। ରାଜଧାନୀରେ ଶାସକ ଦଳର ହୋର୍ଡିଂ ମାରି କାହିଁକି ପାତର ଅନ୍ତର ନୀତି ଆପଣାଉଛି ବିଏମ୍ସି? ପ୍ରଶ୍ନ ଉଠାଇ ଅସନ୍ତୋଷ ଝାଡ଼ିଲେ ସାଂସଦ ଅପରାଜିତା। କହିଲେ, ଭୁବନେଶ୍ୱର ସହରକୁ ତୁରନ୍ତ କର ହୋର୍ଡିଂ ମୁକ୍ତ। ବିଏମ୍ସି ଏବଂ ପୋଲିସ କମିଶନରକୁ ଲେଖିଲେ ଚିଠି। ଖୋର୍ଦ୍ଧା ବରୁଣେଇ ଶିଳ୍ପାଞ୍ଚଳରେ ଯୁବତୀଙ୍କୁ ଏକ୍ସ ବୟଫ୍ରେଣ୍ଡର ହତ୍ୟା ଉଦ୍ୟମ। ପ୍ରେମରେ ବିଫଳ ହେବାରୁ ହତାଶରେ ଲଗାତାର 10 ଥର ଛୁରୀ ଭୁସିଲା ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଏମ୍ସରେ ଯୁବତୀ ଭର୍ତ୍ତି।